ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଗାଁମାନଙ୍କରେ ପାନୀୟ ଜଳର ସୁବିଧା ପାଇଁ ବସୁଧା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ଗୁଡ଼ିଏ ସୁବିଧା କରୁଛନ୍ତି, କିନ୍ତୁ ତାହା କେଉଁଠି ନା କେଉଁଠି ଫେଲ୍ ମାରିଛି। ଆମେ ଏଭଳି ଏକ ଗାଁ କଥା କହୁଛୁ, ଯାହାକି ଦୀର୍ଘ 50 ବର୍ଷ ପୁରୁଣା ବସ୍ତି। ଏହା ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ପାଣିମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରିଆଖମଣ ଗାଁ, ତା ସହିତ ଆଖପାଖ ସାହି, ଯେଉଁଠାରେ ପାଖାପାଖି 291 ଲୋକ ପରିବାର ବସବାସ କରନ୍ତି। ହେଲେ ଏଠାରେ ନା ଅଛି ପାନୀୟ ଜଳର ସୁବିଧା, ନା କାମ କରୁଛି ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା। ଏହି ଗ୍ରାମରେ ପ୍ରାୟତଃ ଗୋଟିଏ ସୋଲାର ଚାଳିତ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଦୁଇଟି ନଳକୂପ ଥିଲେ ବି ତାହା ଅବ୍ୟବସ୍ଥା, କାହିଁକି ନା ସୌରଚାଳିତ ପାଣି ଟାଙ୍କିରେ ନାହିଁ ଢାଙ୍କୁଣୀ, ଯାହାକି ପବନରେ ବିଭିନ୍ନ ମହିଳା ଟାଙ୍କିରେ ପଡ଼ୁଥିବା ବେଳେ ତାହା କେତେବେଳେ ଚାଲୁଛି ତ କେତେବେଳେ ଚାଲୁନାହିଁ। ସେପଟେ ଦୁଇଟି ନଳକୂପରୁ ବାହାରୁଛି ନାଲି ରଙ୍ଗର ପାଣି ଓ ଗୁଣ୍ଡ, ଯାହାକି ଶରୀର ପକ୍ଷେ କ୍ଷତିକାରକ। ତେଣୁ ତାହା ରୋଷେଇ କରିବା ତ ଦୂରର କଥା, ତାହା ଜଳ ରୂପକ ଏକ ପ୍ରକାର ବିଷ କହିଲେ ଚଳେ। ତେଣୁ ଏଠାକାର ଲୋକେ ପିଇବା ପାଣି ମୁନ୍ଦା ପାଇଁ ନିର୍ଭର କରନ୍ତି ଗାଁଠୁ 1 କିଲୋମିଟର ଦୂର ଏକ ନାଳ ଉପରେ। ପୁଣି ସେହି ନାଳରୁ ଲୋକେ କଷ୍ଟ କରି ସଫା କରି ଚୁଆ ଖୋଲି ଛାଣି ପିଇଥାନ୍ତି ପାଣି, ଯାହା ଶରୀର ପକ୍ଷେ କ୍ଷତିକାରକ ହେଲେ ମଧ୍ୟ ତାହା ରୋଷେଇ ସମେତ ଜୀବନ ବଞ୍ଚାଇବାରେ ସାହା ହେଉଛି। ସେପଟେ ପ୍ରସଙ୍ଗରେ ଏଠାକାର ଲୋକେ ପ୍ରଶାସନ ତଥା ସ୍ଥାନୀୟ ଅଧିକାରୀଙ୍କୁ ବହୁବାର ଜଣାଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏଠାକାର ଗ୍ରାମବାସୀ ଆଗକୁ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ଏହି ସମସ୍ୟାକୁ ଶୀଘ୍ର କାର୍ଯ୍ୟ କରାଯାଉ ବୋଲି ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କଠାରେ ମତ ପ୍ରକାଶ କରିଛନ୍ତି।
ପାଣି ନାଇଁ ନା ରଖ। ଆସୁନ ଆସୁନ।
ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।